ରହିଛି ପକୋଡ଼ା ଆପଣଙ୍କର ପ୍ଲେଟ୍ରେ କେତେ ଟଙ୍କା ରହୁଛି? ଆପଣ ପ୍ଲେଟ୍ ରେଡ଼ି ହେଲା ଚିକେନ୍।
ପକୋଡ଼ା ହାଫ୍ ପ୍ଲେଟ୍ ହେଉଛି 50 ଟଙ୍କା।
ଆଚ୍ଛା, ଏଇଟା ହାଫ୍ ପ୍ଲେଟ୍?
ଆଜ୍ଞା।
ହାଫ୍ ପ୍ଲେଟ୍ କେତେ ପିସ୍ ରହୁଛି?
5 ପିସ୍ ରହୁଛି।
ହାଫ୍ ପ୍ଲେଟ୍ 50 ଟଙ୍କା, 5 ପିସ୍। ଆଉ ଏଇଟା ଆପଣଙ୍କର ଅଣ୍ଡା ଚପ୍। ଅଣ୍ଡା ଚପ୍ କେତେ ରହୁଛି?
ଅଣ୍ଡା ଚପ୍ ଗୋଟାକ 15 ଟଙ୍କା।
15 ଟଙ୍କା।
ଚିକେନ୍ ଚପ୍ 10 ଟଙ୍କା। ଚିଙ୍ଗୁଡ଼ି ଚପ୍ 10 ଟଙ୍କା।
10 ଟଙ୍କା। 10 ଟଙ୍କା। ଏଇଟା?
ଏଇଟା ଚିକେନ୍ ଷ୍ଟିକ୍ 15 ଟଙ୍କା, ଚିକେନ୍ ଦିଲରୁବା 25 ଟଙ୍କା।
25 ଟଙ୍କା। ମାନେ ସେଇ ତ ଦେଖନ୍ତୁ, ଇଏ ହେଉଛି ପକୋଡ଼ା। ଆପଣ ଯଦି ନେବେ, ଟିକେ ଟିକେ ସସ୍ ଗୋଳେଇକି ଛାଣିକି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome back to my channel. ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଉ ବର୍ତ୍ତମାନ ମୁଁ ବାହାରିଛି ଗୋଟେ ଚିକେନ୍ ପକୋଡ଼ା ସେଣ୍ଟରକୁ ଚିକେନ୍ ପକୋଡ଼ା ଟ୍ରାଏ କରିବା ପାଇଁ। ତ ସେଇଠି ବହୁତ ମାନେ ବଢ଼ିଆ ଚିକେନ୍ ପକୋଡ଼ା ଜଣେ ଭାଇନା ବନାନ୍ତି। ଆଉ ବର୍ତ୍ତମାନ ସେ ଜାଗାକୁ ଯିବା, ଚିକେନ୍ ପକୋଡ଼ା ଟ୍ରାଏ କରିବା। ଆଉ ସେ ଜାଗାଟା କ'ଣ କହିଲେ ବହୁତ ଫେମସ୍, ଚିକେନ୍ ପକୋଡ଼ା ବହୁତ ଫେମସ୍। ମାନେ ଭୁବନେଶ୍ୱରର କହିବାକୁ ଗଲେ one of the best chicken pakora. ଆଉ ୱାନ୍ ଅଫ୍ the best ମୁଁ କ'ଣ ପାଇଁ କହୁଛି, ଆପଣଙ୍କୁ ସେ ଜାଗାକୁ ଗଲେ ଆପଣ ନିଜେ ଦେଖିଲେ ଜାଣିପାରିବେ କ'ଣ ପାଇଁ one of the best chicken pakora ମୁଁ କହୁଛି। ମୁଁ କ'ଣ ମାନେ ପ୍ରାୟ ସମସ୍ତେ କୁହନ୍ତି one of the best chicken pakora. ସେଠି ବହୁତ ଭଲ ଚିକେନ୍ ପକୋଡ଼ା ମିଳେ। ଆଉ ଗୋଟେ ଜିନିଷ, ସେଠି ଏତେ ଡିମାଣ୍ଡ ଆପଣଙ୍କ ମାନେ ଜାଣିପାରିବେନି। ଆପଣ ଯିବେ ଚିକେନ୍ ପକୋଡ଼ା ଖାଇବେ ନା, ଆପଣଙ୍କୁ ସେଠି ଫାଷ୍ଟ କମ୍ ସେ କମ୍ 15-20 ମିନିଟ୍ ଠିଆ ହେବାକୁ ପଡ଼ିବ। କାରଣ ଏତେ ହାଇ ଡିମାଣ୍ଡ ସେଠି, ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଆପଣ 15-20 ମିନିଟ୍ ଠିଆ ହେବେ, ଟିକେ ଷ୍ଟ୍ରଗଲ୍ କରିବେ ଚିକେନ୍ ପକୋଡ଼ା ଖାଇବା ପାଇଁ, ତାପରେ ଆପଣଙ୍କୁ ଚିକେନ୍ ପକୋଡ଼ା ମିଳିବ। ଖାଲି ଚିକେନ୍ ପକୋଡ଼ା ବୋଲି ନୁହଁ, ଅଲଗା ଅଲଗା ଜିନିଷ ମଧ୍ୟ ସେଠି କିଛି ମିଳୁଛି। ତ ଯିବେ, ଆପଣଙ୍କୁ ମୁଁ ସବୁ ଜିନିଷ କମ୍ପ୍ଲିଟଲି ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଆଉ ଆପଣଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛି, ଆପଣ ବହୁତ ମାନେ ଭିଡ଼ିଓ ସବୁ ବନାଉଛି, ଆପଣ ଜାଣିପାରୁଥିବେ। ତ କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ମୁଁ ଜାଗାରେ ବର୍ତ୍ତମାନ ବାହାରିଲି, ସେ ଯେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ସୋ ଗାଇଜ୍, ଫାଇନାଲି ମୁଁ ଜାଗା ଭିତରେ ପହଞ୍ଚିଛି। ଦେଖିପାରୁଥିବେ ହାମା ଷ୍ଟକ୍ ଚିକେନ୍ ପକୋଡ଼ା, ଆଉ ଯେଉଁଟାକି ପଣ୍ଡା ଭାଇନାଙ୍କ ଦୋକାନ, ବହୁତ ଫେମସ୍ ପଣ୍ଡା ଭାଇନା। ଆପଣ ଜାଣିଥିବେ ଏରିଆରେ, ଏରିଆ କ'ଣ ମାନେ ଭୁବନେଶ୍ୱର କହିବାକୁ ଗଲେ ବହୁତ ଫେମସ୍ ପଣ୍ଡା ଭାଇନା। ଦେଖିପାରୁଥିବେ ପଣ୍ଡା ଭାଇନା ହାମା ଷ୍ଟଲ୍ ଚିକେନ୍ ପକୋଡ଼ା। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ସବୁ ଛଣା ହେଇକି ଥୁଆ ହେଇଛି। ଆଉ ଇଏ ହେଉଛନ୍ତି ପଣ୍ଡା ଭାଇନା। ଭାଇନା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ତ ଆପଣଙ୍କର ଏଠି ମାନେ କ'ଣ କ'ଣ ରହୁଛି ଆଭେଲେବୁଲ୍?
ଏଠି ଆପଣଙ୍କ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍, ଚିକେନ୍ ଚପ୍।
ଆଚ୍ଛା, ଏଇସବୁ କ'ଣ ଏଇଟା?
ଚିକେନ୍ ଦିଲରୁବା।
ଏଇଟା?
Chicken stick.
Chicken stick. ଆଉ ପକୋଡ଼ା ତ ପଡ଼ିଛି ବୋଧେ?
ପକୋଡ଼ା ପଡ଼ିଛି, ବାହାରିବ।
ଆଚ୍ଛା, ଦେଖିବ ପକୋଡ଼ା ମଧ୍ୟ ପଡ଼ିଛି। ଆଉ ତ ଏଠି ମାନେ ଏଠି କେତେ କ'ଣ ଆପଣଙ୍କ ପକୋଡ଼ା ସେଲ୍ ହୁଏ ମାନେ?
ବାରିରେ 60-70 କିଲୋ ଯାଏ, ଅବାରେ 30-40 କିଲୋ ଯାଏ।
30-40 କିଲୋ ଯାଏ।
ମୋର ଜଣେ ସାଙ୍ଗ ଅଛନ୍ତି MD Jamal, ଆମର ଓମ୍ଫେଡ଼, ସେ ଚିକେନ୍ ଦିଅନ୍ତି, ଭଲ ଚିକେନ୍ ଦିଅନ୍ତି। ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ତାଙ୍କ ଇଏର ଆଶୀର୍ବାଦରୁ ଆଜି ଭଲ ଜାଗାରେ ପହଞ୍ଚିପାରୁଛି ଏବଂ ଠିକ୍ଠାକ୍ ବିଜନେସ୍ ଚାଲିଛି।
ଆଚ୍ଛା, ତ କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଥିଲି, ନ୍ୟୁଜ୍ ଦେଖିଥିଲି କି ଗୋଟେ ସ୍କାମ୍ ହେଇଥିଲା ଆପଣଙ୍କ ସହିତ, ମାନେ
ଏମିତି ଗୋଟେ ଭୁଲ ବଶତଃ ହେଇଯାଇଥିଲା।
ଦେଖିକି କହିବେ ଆଜ୍ଞା।
ଏମିତି ଗୋଟେ ଭୁଲ ବଶତଃ ହେଇଯାଇଥିଲା। ପିଲା ଭଲ ପିଲା, ଯାହା ହଉ ଭଗବାନ ଆଶୀର୍ବାଦରୁ ଭଲ ବୃଦ୍ଧି ହଉ, ଭଲ ଇଏ ରହୁ, ସଂସ୍ଥାରେ ବଢ଼ୁ।
ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଚ୍ଛା, ତ ଯେମିତିକି ଭାଇନା କହିଲେ କି ବାର ଦେଖି, ମାନେ ଯେଉଁମାନେ ନନଭେଜ୍ ବାର ଥାଏ, ଶୁକ୍ରବାର ହେଲା, ରବିବାର ହେଲା, ବୁଧବାର ହେଲା, ସେସବୁ ଦିନରେ 40 କେଜି 50 କେଜି ସେଲ୍ ହେଇଯାଏ।
ସେଦିନ 60-70 କିଲୋ ଯାଏ, ଅଲଗା ଦିନ 40 କିଲୋ 30 କିଲୋ ଯାଏ।
ଆଚ୍ଛା, ଟୋଟାଲ୍ ଆପଣ ତିନି ଜଣ ଅଛନ୍ତି, ଏ ଭାଇ ଆପଣ ଯିଏ ଛାଣୁଛନ୍ତି ଆଉ ଆପଣ ତିନି ଜଣ। ଆଚ୍ଛା, କେବେଠୁ ଷ୍ଟାର୍ଟ କଲେଣି ଏଇଟା?
ଏଇଟା 2011 ମସିହାରେ।
2011 ଷ୍ଟାର୍ଟ କଲେଣି। ଆଚ୍ଛା, ତା ସହିତ ଅଣ୍ଡା ଚପ୍ ବି ରହୁଛି ଯେମିତି ଦେଖିପାରୁଥିବେ। ଆଉ ଚିକେନ୍ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ୍ ଚିକେନ୍ ଷ୍ଟିକ୍ ନାଇଁ?
ଚିକେନ୍ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ୍ ଦିଲରୁବା, ଚିକେନ୍ ଷ୍ଟିକ୍।
ଆଉ ମାନେ ଆପଣ କେମିତି କ'ଣ ମାନେ ଯେଉଁ ପକୋଡ଼ା ଯେଉଁ ବନାଉଛନ୍ତି, କେଉଁ କେଉଁ ମସଲା ସେଥିରେ କିଛି ଇନଗ୍ରେଡ଼ିଏଣ୍ଟ ଆଡ଼୍ କରୁଛନ୍ତି?
ନିଜର ହାତ ତିଆରି ମସଲା ତିଆରି କରୁଛି। ସେ ମସଲାଟା ମୁଁ ପକାଉଛି ପକୋଡ଼ାରେ ଏବଂ ଲୋକ ଆସୁଛନ୍ତି, ପ୍ରିଫର୍ କରୁଛନ୍ତି।
ଆଚ୍ଛା, ତ ଦେଖିପାରୁଥିବେ ଭାଇଟା ପକୋଡ଼ା ପଡ଼ୁଛି। ହଁ, ପକୋଡ଼ାଟା ନା ଦେଖନ୍ତୁ, ପକୋଡ଼ା ପଡ଼ୁଛି ପୁରା। ଆଉ ଗରମ ତେଲରେ ପୁରା ପକୋଡ଼ା ପୁରା ରେଡ଼ି ହେଉଛି। ତ ପକୋଡ଼ା ବାହାରିଲା ପରେ ଆପଣ ଦେଖିବେ ପୁରା ପକୋଡ଼ା କେମିତି କ'ଣ ଦେଖାଯାଉଛି। ଆଉ ଗୋଟେ ସେଠି କୌଣସି କଲର୍ ଆଡ଼୍ ହୁଏନି ନା ଭାଇନା? ଏଠି ଆପଣ କୌଣସି କଲର୍ ବି ଆଡ଼୍ କରନ୍ତିନି?
ପୁରା
ଯେତିକି ଯାହା ନିଜେ ଅଦା ରସୁଣ ଯାହା ଯେତିକି ମାନେ ଯେତିକି ୟୁଜ୍ ହୁଏ ମସଲା ମସଲି ହାଲକା।
କିଛି କଲର୍ ଫଲର୍ ନାହିଁ, ଦେଖନ୍ତୁ ନିଜେ, କୌଣସି ଜାଗାରେ
ଦେଖନ୍ତୁ, ମାନେ ଅଲରେଡ଼ି ସବୁ ଗୋଳା ଗୋଳି କରି ଅଲରେଡ଼ି ଥୋଇଛନ୍ତି। ଏସବୁ ଜିନିଷ ଥୁଆ ହେଇଛି, ବାସ୍ ମାନେ ପଡ଼ିବ, ସାଙ୍ଗେ ସାଙ୍ଗେ ଦିଆହେବ। ଆଉ ଏବେ ଟିକେ ଆପଣ ଭିଡ଼ କମ୍ ଦେଖୁଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା ମାନେ ଅଲଗା ପ୍ରକାର ଭିଡ଼ ହେଇଯିବ। ଆପଣ ଯେତେ ମୁଁ ଯେମିତି କହିଥିଲି କି ପୂର୍ବରୁ ଆସିବେ ମାନେ ଏଠି 15 ମିନିଟ୍ ଠିଆ ହେବାକୁ ପଡ଼ିବ। ଦେଖନ୍ତୁ, ସବୁ ଜିନିଷ ପ୍ରିପାରେସନ୍ ହେଇକି ଥୁଆ ହେଇଛି।
ଠିକ୍ ନୁହଁ ଏଇଟା ଚିକେନ୍ ଦିଲରୁବା ଖାଇବ, ଚିକେନ୍ ଦିଲରୁବା।
ରହିଛି ପକୋଡ଼ା ଆପଣଙ୍କର ପ୍ଲେଟ୍ରେ କେତେ ଟଙ୍କା ରହୁଛି ଆପଣଙ୍କ ପ୍ଲେଟ୍?
ଏଇଟା ଆମର ପକୋଡ଼ା ହାଫ୍ ପ୍ଲେଟ୍ ହେଉଛି 50 ଟଙ୍କା।
ଆଚ୍ଛା, ଏଇଟା ହାଫ୍ ପ୍ଲେଟ୍?
ଆଜ୍ଞା।
ହାଫ୍ ପ୍ଲେଟ୍ କେତେ ପିସ୍ ରହୁଛି?
5 ପିସ୍ ରହୁଛି।
ହାଫ୍ ପ୍ଲେଟ୍ 50 ଟଙ୍କା, 5 ପିସ୍। ଆଉ ଏଇଟା ଆପଣଙ୍କର ଅଣ୍ଡା ଚପ୍। ଅଣ୍ଡା ଚପ୍ କେତେ ରହୁଛି?
ଅଣ୍ଡା ଚପ୍ ଗୋଟାକ 15 ଟଙ୍କା।
15 ଟଙ୍କା।
ଚିକେନ୍ ଚପ୍ 10 ଟଙ୍କା। ଚୁଙ୍ଗୁଡ଼ି ଚପ୍ 10 ଟଙ୍କା।
10 ଟଙ୍କା। 10 ଟଙ୍କା। ଏଇଟା?
ଏଇଟା ଚିକେନ୍ ଷ୍ଟିକ୍ 15 ଟଙ୍କା, ଚିକେନ୍ ଦିଲରୁବା 25 ଟଙ୍କା।
25 ଟଙ୍କା। ମାନେ ସେଇ 15 ଟଙ୍କା, 25 ଟଙ୍କା, ଆଉ ପକୋଡ଼ାଟା ଆପଣଙ୍କ 50 ଟଙ୍କା ନାଇଁ କି? ତ ଦେଖିବେ ଭାଇ ରେଟ୍ କହିଲେ ଅଲରେଡ଼ି ପକୋଡ଼ା ମଧ୍ୟ ଗରମ ବାହାରି ପଡ଼ୁଛି। ପକୋଡ଼ାର ଆପଣ ସାଇଜ୍ ଗୁଡ଼ା ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ ହେଇଛି, ବୋବାଲ ସାଇଜ୍ ହେଇଛି। ଦେଖନ୍ତୁ, ଟୋଟାଲି କଲର୍ ଫଲର୍ କିଛି ମିଶିନି। ଯାହା ଆପଣ ଦେଖୁଛନ୍ତି ମାନେ ନ୍ୟାଚୁରାଲ୍, ମାନେ ଯେତେବେଳେ ଖାଇବେ ଆପଣଙ୍କର ଜିନିଷଟା ଫିଲ୍ ହେବ କି ମାନେ ଗୋଟେ ଅଥେଣ୍ଟିକ୍ ଜିନିଷ ଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ପକୋଡ଼ା। ଆଉ ମାନେ ଆମକୁ ବି କିଛି ଗୋଟେ ଦିଅନ୍ତୁ, ମିଶାମିଶିକି ଦିଅନ୍ତୁ। ପକୋଡ଼ା ଗୋଟେ ପ୍ଲେଟ୍ ଦେବେ ଆଉ ଦେନ୍ ଏଠି ଟ୍ରାଏ କରିବା, ଆଉ ଅଣ୍ଡା ଗୋଟେ ଟ୍ରାଏ କରିବା। ଆଉ ଆଜ୍ଞା, ପକୋଡ଼ା ଦିଅନ୍ତୁ, ଗରମ ଗରମ ବାହାରିଛି।
ପକୋଡ଼ା ଖାଇଦିଅନ୍ତୁ।
ଏଇଟା ମାନେ କେଉଁ ଚଟଣି ଟିକେ ଜାଣିପାରିବି କି?
ଏଇଟା ହେଉଛି ପୁଦିନା ଚଟଣି, ପୁଦିନା ଦହି ଫହି ପଡ଼ିକି ହେଉଛି।
ଆଚ୍ଛା, ପିଆଜ ବି ଦେବେ। ଏଇଟା ଆପଣଙ୍କର ଟମାଟୋ ସସ୍ ନାଇଁ?
ଆଜ୍ଞା।
ବର୍ତ୍ତମାନ ଟ୍ରାଏ କରିବା। ତ ଦେଖିପାରୁଥିବେ, ଫାଇନାଲି ଚିକେନ୍ ପକୋଡ଼ା ଆସି ମୋ ପାଖରେ ଅଲରେଡ଼ି ମାନେ ପହଞ୍ଚି ଯାଇଛି। 5 ପିସ୍ ଚିକେନ୍ ପକୋଡ଼ା ମିଳୁଛି। ଚିକେନ୍ ପକୋଡ଼ା ସାଇଜ୍ ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ ଅଛି କହିବାକୁ ଗଲେ। ଆଉ ବର୍ତ୍ତମାନ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଇଏ ହେଉଛି ପକୋଡ଼ା। ଆପଣ ଏମିତି ନେବେ, ଟିକେ ଟିକେ ସସ୍ ଗୋଳେଇକି ଆଣିକି। ଓ ଭାଇ, ବାବା, ମାନେ କ'ଣ କହିଲେ, ଚିକେନ୍ ପକୋଡ଼ା ପୁରା ଭିତରଟା ପୁରା ସଫ୍ଟ, ବଢ଼ିଆ ଲାଗୁଛି। ଆଉ ବେଶୀ ମସଲା ମସଲି ଏତେ ଲାଗୁନି। ଗୋଟେ ପକୋଡ଼ା ଆପଣ ଖାଇଥିବେ, ମସଲା ମସଲି ଲାଗେ, ମାନେ ଭିତରକୁ ମାନେ ପଡ଼େ, ପାଟି ଭିତରେ ପଡ଼େ କି ମାନେ ଏତେ କିଛି ଖାସ୍ ଲାଗେନି। ସେଠି କିନ୍ତୁ ବହୁତ ବଢ଼ିଆ ପରଫେକ୍ଟ ଲାଗୁଛି ଜିନିଷଟା, ବଢ଼ିଆ ସେ ବନା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ପିସ୍ଟା, ଦେଖନ୍ତୁ, ପୁରା ସଫ୍ଟ, ଦେଖନ୍ତୁ, ପୁରା ସଫ୍ଟ। ଦେଖନ୍ତୁ, ମାନେ ଖାଇବେ ଲାଗିବ ଗୋଟେ ଖାଇଲା ଭଳିଆ। ତ ଦେଖନ୍ତୁ, ଟେଷ୍ଟ ଏମିତି ଥିଲା, ମାନେ ବେଶୀ ନାହିଁ, 5 ମିନିଟ୍ ହେଇଛି। 5 ମିନିଟ୍ରେ ମୋର 5 ପିସ୍ ଚିକେନ୍ ପକୋଡ଼ା ଅଲରେଡ଼ି ଉଡ଼ି ଯାଇଛି। ଦେଖନ୍ତୁ, ପୁରା ଖାଲି, ଆଉ ଗୋଟେ ପିସ୍ ଥୁଆ ହେଇଛି। ମେନ୍ କହିଲେ ଚଟଣିଟା ଭାଇ ଅଲଗା ପ୍ରକାର ଲାଗୁଛି। ମାନେ ଖାଇବେ ଆପଣ, ଆଉ ମାନେ କ'ଣ ଲାଗୁଛି ମାନେ କହିହେବନି। ଆପଣ ନିଜେ ଖାଇବେ, ତାପରେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଚିକେନ୍ ପକୋଡ଼ା ପରେ ପରେ ମୁଁ ଆଉ ଗୋଟେ ପ୍ଲେଟ୍ ମଗାଇଥିଲି, ଆଉ ଗୋଟେ ପ୍ଲେଟ୍ ଚିକେନ୍ ପକୋଡ଼ା ମଗାଇନି, ପକୋଡ଼ା ତ ଭାଇ ଟେଷ୍ଟ କଲେ। ବର୍ତ୍ତମାନ ଅଣ୍ଡା ଚପ୍ ଆଉ ଗୋଟେ ବାର୍ଲି ଚିକେନ୍, ସରି, ବାର୍ଲି ପ୍ରନ୍, ବାର୍ଲି ଚିକେନ୍ କହୁଛି, ବାର୍ଲି ପ୍ରନ୍। ଆଉ ଏଇଟା ଚିକେନ୍ ଚପ୍ଟା, ତିନିଟା ଜିନିଷ ଅଛି। ଏଇଟା ମୁଁ ଟ୍ରାଏ କରି କହୁଛି କେମିତି କ'ଣ ଲାଗୁଛି। ଦେଖାଯାଉଛି କ'ଣ କହିଲେ, କଖାରୁ ଫୁଲ ପିଠା, ମାନେ ଯେଉଁ କଖାରୁ ଫୁଲ ଯେଉଁ ଘରେ ବନାନ୍ତି, କଖାରୁ ଫୁଲ ଯେଉଁ ମାନେ ଯେଉଁ ପିଠା ଅଛି, କଖାରୁ ଫୁଲ ପିଠା ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ, ସେପ୍ଟା ସେଇଭଳିଆ ଅଛି। ଟେଷ୍ଟ କରିବା। ଭାଇ, ଅଲଗା ପ୍ରକାର ଇଏ ବି ପୁରା ପକୋଡ଼ା ଯେମିତି ଟେଷ୍ଟ ଥିଲା, ଇଏ ବି ଏକ୍ଜାକ୍ଟ ସେମିତି ଟେଷ୍ଟ ଅଛି, ଭଲ ଲାଗୁଛି। ଏଇଟା ବି ଆପଣ ଏଠି ନିଶ୍ଚୟ ଟ୍ରାଏ କରିବେ। ପକୋଡ଼ା ଟ୍ରାଏ କରିବେ, ଏଇଟା ବି ଟ୍ରାଏ କରିବେ।
A few moments later.
ନା ଖାଇ ମୁଁ ଅଲରେଡ଼ି ସବୁ ଜିନିଷ ଟ୍ରାଏ କଲି, ବହୁତ ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ଆଗରୁ ଶୁଣିଥିଲି, ବଟ୍ ଆସିକି ମାନେ କ'ଣ କରିବେ, ମୁଁ ଆସେ ଭିଡ଼ିଓ ବନା, ଯେହେତୁ ଭିଡ଼ ଥାଏ, ତେଣୁ ଆଜି ଜଲ୍ଦି ପଳେଇ ଆସିଲି। ତ ଯେହେତୁ ଯାଉ, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ ଜିନିଷ ଗୋଟେ ମାନେ ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଏଇସବୁ ଏରିଆରେ ମାନେ ଏଇ ଜିନିଷ ମାନେ ସମସ୍ତେ ତ ବନାନ୍ତି, କିନ୍ତୁ ଗୋଟେ ଟେଷ୍ଟ ଅଛି ନା, ତ ଟେଷ୍ଟ ଅଛି ଆପଣଙ୍କ ପାଖରେ ମିଳିଲା। ଆଉ ଆଗକୁ ଏମିତି ଭଲ ବିଜନେସ୍ କରନ୍ତୁ। ଆଉ ଯାହା ସ୍କାମ୍ ଆପଣ କହୁଛନ୍ତି ସେ ତ ହେବ, ମାନେ ତାକୁ ଆଉ ମନ ପଡ଼ିଲେ କିଛି ମନେ ରଖିଲେ କିଛି ହେବନି। ଆଉ ଆପଣ ଯଦି ଆସୁଛନ୍ତି ଖାଇବାକୁ, ମାନେ ସବୁବେଳେ କ୍ୟାସ୍ ନେଇକି ଆସିବେ। ଦେଖନ୍ତୁ, ଏସବୁ ବ୍ଲାଙ୍କ ବ୍ଲାଙ୍କ, କୌଣସି ଫୋନ୍ପେ ଗୁଗଲ୍ ପେ କରିବେନି, ସବୁବେଳେ କ୍ୟାସ୍ ନେଇକି ଆସିବେ, ଆରାମରେ ଖାଇଲେ, ପଇସା ଦେଇକି ଗଲେ। ଏତେ ମାନେ ସ୍କାମ୍, ମାନେ ସ୍କାମ୍ କରିବାର ନାହିଁ, ପଇସା ଯିବ ନ ଯିବ, ତ ସେସବୁ ପ୍ରୋବ୍ଲେମ୍। ତ ରହିଲି ଭାଇନା, ଧନ୍ୟବାଦ। ଆଉ ଗୋଟେ ଜିନିଷ ଆପଣଙ୍କୁ ଲୋକେସନ୍ଟା ଦେଉଛି। ଲୋକେସନ୍ ହେଉଛି ଆପଣଙ୍କର ରେଲୱେ ମାର୍କେଟ। ରେଲୱେ ମାର୍କେଟ ପୁରା ଦେଖନ୍ତୁ ଲେଖା ହେଇଛି "Welcome to Carriage Repair Workshop"। ମାନେ ରେଲୱେ ଯେଉଁ ଆମର ଯେଉଁ ରହିଛି ୱାର୍କସପ୍ଟା, ସେ ଯେଉଁ ରାସ୍ତାଟା, ସେଇ ଛକଟା ସାଇଡ଼୍ରେ ଆପଣଙ୍କର ରହିଛି ଉପେନ୍ଦ୍ର ଭଞ୍ଜ ଇନଷ୍ଟିଚ୍ୟୁଟ୍, ତାର ପୁରା ରାଇଟ୍ ସାଇଡ଼୍। ଆଉ ମାନେ ଏଇ ଯେଉଁ ବୋର୍ଡ଼ ଦେଖିଦେବେ, ପୁରା ଏପଟରୁ ଆସିଲେ ନା, ଆଉ ଏପଟୁ ମାନେ ଓମଫେଡ଼ ଛକ, ଓମଫେଡ଼ ଛକ ଆପଣ ଏମିତି ଆସିଲେ, ଏଇଠି ଯେଉଁ ବୋର୍ଡ଼ଟା, ବୋର୍ଡ଼ ପୁରା ଏକ୍ଜାକ୍ଟ ରାଇଟ୍ କର୍ଣ୍ଣର। ଦେଖନ୍ତୁ, ଚିକେନ୍ ପକୋଡ଼ା, ସରି, ଚିକେନ୍ ପକୋଡ଼ା ହେଉଛି, ଚାଇନିଜ୍ ମୋମୋ ଲେଖା ହେଇଛି। ତାର ଯେଉଁ ପୁରା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ସେଠୁ ଭାଇ ଜଣେ ଦେଉଛନ୍ତି ଆପଣ କ'ଣ ଗୁପଚୁପ୍ ଦେଉଛନ୍ତି, ତାଙ୍କର ଜଷ୍ଟ ପୁରା ସାଇଡ଼୍ଟା ଦେଖନ୍ତୁ। ଜଷ୍ଟ ଗୁପଚୁପ୍ ଠେଲା ଯେଉଁ ଗୁପଚୁପ୍ ଦେଉଛନ୍ତି, ତାଙ୍କର ଜଷ୍ଟ ସାଇଡ଼୍ଟା ଦେଖନ୍ତୁ, ଲୋକ ଠିଆ ହେଇଛନ୍ତି, ଖାଉଛନ୍ତି। ସେଟା ଆପଣଙ୍କର ପଣ୍ଡା ଭାଇନା ଚିକେନ୍ ଦୋକାନ। ଆଉ ଠିକ୍ ଅଛି, ଆସିବେ, ଚିକେନ୍ ପକୋଡ଼ା ଖାଇକି ଯିବେ। ଭାଇ, ବୋବାଲ ଚିକେନ୍ ପକୋଡ଼ା, କିଛି କହିବାକୁ ମାନେ ମୁଁ ଚାହୁଁନି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ବାଗେଇ ଖାଇ, ଅଧିକା ଖାଇବେନି। ନହେଲେ ସାଇଡ଼୍ରେ ଅଛି ଆମ ଶୌଚାଳୟ, ଚଳିବ। ଯଦି ଅଧିକା ଖାଉଛନ୍ତି ବି ଏକାଥରେ ଏଠି କାମ ସାରିକି ଯିବେ। ଆଉ ଓକେ ଗାଇସ୍, ତ ଫାଇନାଲି ମୋ ପୁରା ଖାଇବା ପିଇବା ପୁରା କମ୍ପ୍ଲିଟ୍। ଆଉ ଦେଖିଲେ ଆପଣ ଚିକେନ୍ ପକୋଡ଼ା ଅଛି, ମୁଁ ଏଠି ଖାଇଲି, ରିଭ୍ୟୁ କଲି। ବହୁତ ବଢ଼ିଆ ଚିକେନ୍ ପକୋଡ଼ା। ଯେ ଶୁଣିଥିଲି କ୍ୱାଲିଟି, କ୍ୱାଣ୍ଟିଟି ସବୁ ଜିନିଷ ଭାଇନା ମେଣ୍ଟେନ୍ କରି ରଖିଛନ୍ତି। ଭାଇନା ବିହେଭିୟର ବହୁତ ବଢ଼ିଆ, ଭାଇନାଙ୍କ ସ୍ମାଇଲ୍ ତ ଭାଇ ପୁରା ପ୍ରାଇସଲେସ୍।
ବହୁତ ବଢ଼ିଆ ଲୋକ, ଆଜି ପର୍ସନାଲି ବହୁତ ଭଲ ସିଏ। ଆଉ ଯେହେତୁ ବହୁତ ଦିନ ପରେ ପ୍ଲାନ୍ ଥିଲା ଭିଡ଼ିଓ କରିବି, ବଟ୍ କରିପାରୁନଥିଲି। ଆଉ ଯେହେତୁ ବହୁତ ଭିଡ଼ ହେଇଯାଏ, ଦେଖନ୍ତୁ ଏବେ ବି ଷ୍ଟିଲ୍ ଭିଡ଼ ଥିବ ଏଠି। ଏଇସବୁ କଥା ତ ଆପଣ ଆସନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଲି ପକୋଡ଼ା ବୋଲି ନୁହଁ, ଅଲଗା ଅଲଗା ଆଇଟମ୍ ଯାଏ, ଯେମିତି ବାର୍ଲି ଚିକେନ୍ ହେଲା କି ଏଗ୍ ଚପ୍ ହେଲା, ଆଉ ଗୋଟେ କ'ଣ କହୁଥିଲେ ଚିକେନ୍ ଦିଲରୁବା। ତ ଏସବୁ ଜିନିଷ ଅଛି, ଆପଣ ଆସିବେ, ନିଶ୍ଚୟ ଟ୍ରାଏ କରିବେ। ତାପରେ ଖାଇକି ମୋତେ ଜଣାଇବେ କେମିତି କ'ଣ ଲାଗିଲା। ଓକେ ଗାଇସ୍, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ବଢ଼ିଆ ଭିଡ଼ିଓ ସବୁ ଏଥିରେ ଆଣିବାକୁ ଯାଉଛି। ଦେଖ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।